ସୁପ୍ରିମକୋର୍ଟରେ ପୌର ନିର୍ବାଚନ ସଂରକ୍ଷଣ ମାମଲାରେ ଓଡ଼ିଶା ହାଇକୋର୍ଟଙ୍କ ରାୟ ସୁପ୍ରିମକୋର୍ଟରେ କାୟମ ରହିଛି। ରାଜ୍ୟ ସରକାରଙ୍କ ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ମହିଳାଙ୍କ ପାଇଁ 50%ରୁ କମ୍ ଆସନ ସଂରକ୍ଷଣ ପାଇଁ କହିଥିଲେ ହାଇକୋର୍ଟ। 50%ରୁ ଅଧିକ ଆସନ ସଂରକ୍ଷଣ ଚାହୁଁଥିଲେ ରାଜ୍ୟ ସରକାର। ତେବେ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲା ରାଜ୍ୟ।
सुप्रीम कोर्ट का फैसला जो है वो बहुत अच्छा आया है और हम देख रहे हैं कि शबरीमाला मंदिर हो, शनि शिंगणापुर मंदिर हो या कहीं भी हो, महिलाओं को दुय्यम स्थान देता है और इसके लिए जो है वो ये मानसिकता जो है वो जिम्मेदार है और ये सोच बदलनी चाहिए, इसका परिवर्तन होना चाहिए।
ସୁପ୍ରିମକୋର୍ଟରେ ପୌର ନିର୍ବାଚନ ସଂରକ୍ଷଣ
और
ସୁପ୍ରିମକୋର୍ଟରେ ପୌର ନିର୍ବାଚନ ସଂରକ୍ଷଣ ମାମଲାରେ ଓଡ଼ିଶା ହାଇକୋର୍ଟଙ୍କ ରାୟ ସୁପ୍ରିମକୋର୍ଟରେ କାୟମ ରହିଛି। ଯେଭଳି ଭାବରେ ରାଜ୍ୟ ସରକାର ଆବେଦନ କରିଥିଲେ, 50%ରୁ କମ୍ ଆସନ ବର୍ତ୍ତମାନ କମ୍ ଆସନ ରହିଥିଲା ହାଇକୋର୍ଟରେ, 50%ରୁ ଅଧିକ ଆସନ ସଂରକ୍ଷଣ ଚାହୁଁଥିଲେ ରାଜ୍ୟ ସରକାର। ଏନେଇ ଆବେଦନ ମଧ୍ୟ କରିଥିଲେ, ଯେଉଁ ଆବେଦନକୁ ବର୍ତ୍ତମାନ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ମହିଳାଙ୍କ ପାଇଁ 50%ରୁ କମ୍ ଆସନ ସଂରକ୍ଷଣ ପାଇଁ କହିଥିଲେ ହାଇକୋର୍ଟ। ତେବେ 50%ରୁ ଅଧିକ ଆସନ ସଂରକ୍ଷଣ ଚାହୁଁଥିଲେ ରାଜ୍ୟ ସରକାର। ହାଇକୋର୍ଟଙ୍କର ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲା ରାଜ୍ୟ, ଯାହାକୁ ବର୍ତ୍ତମାନ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ସୁପ୍ରିମକୋର୍ଟରେ ପୌର ନିର୍ବାଚନ ସଂରକ୍ଷଣ ମାମଲାରେ ଓଡ଼ିଶା ହାଇକୋର୍ଟଙ୍କ ରାୟ ସୁପ୍ରିମକୋର୍ଟରେ କାୟମ ରହିଛି। ତେବେ ରାଜ୍ୟ ସରକାରଙ୍କ ଆବେଦନକୁ ବର୍ତ୍ତମାନ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ମହିଳାଙ୍କ ପାଇଁ 50%ରୁ କମ୍ ଆସନ ସଂରକ୍ଷଣ ପାଇଁ କହିଥିଲେ ହାଇକୋର୍ଟ। 50%ରୁ ଅଧିକ ଆସନ ସଂରକ୍ଷଣ ପାଇଁ ରାଜ୍ୟ ସରକାର ଚାହୁଁଥିଲେ, ଏନେଇ ଆବେଦନ ମଧ୍ୟ କରିଥିଲେ ରାଜ୍ୟ ସରକାର। ତେବେ ଏହି ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଏବଂ ଆଲୋଚନା କରିବା ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଯେଭଳି ଭାବରେ ରାଜ୍ୟ ସରକାରଙ୍କର ଏହି ଆବେଦନକୁ ବର୍ତ୍ତମାନ ସୁପ୍ରିମକୋର୍ଟ ଖାରଜ କରିଛନ୍ତି, କେଉଁ ଆଧାରରେ ଖାରଜ କରିଛନ୍ତି, କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା? ପ୍ରଥମେ
ଦେଖନ୍ତୁ, ଏଠି ତ ପୁରା ଜଜମେଣ୍ଟଟା ପବ୍ଲିକ ହେଇନି। ସେ ଯାହା ହଉ ଯେ ଗୋଟେ ଜଣାପଡ଼ିଲା ଯେ ସଂରକ୍ଷଣ କୌଣସି କ୍ଷେତ୍ରରେ ମଧ୍ୟ 50 ଭାଗରୁ ଅଧିକା ହେଇପାରିବନି। ଏଇ ଯୋଉ ମାନ୍ୟବର ସୁପ୍ରିମକୋର୍ଟ ଏ ରାୟ ଦେଲେ, ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ରାୟ ବୋଲି କହିବା। କାହିଁକିନା ଯଦି ସଂରକ୍ଷଣରେ 50 ଭାଗରୁ ଅଧିକା ହବ, ତାହେଲେ ଅନ୍ୟମାନେ ଯିବେ କୋଉଠିକି? ଆପଣ ଦେଖନ୍ତୁ, ଗୋଟେ ସଂରକ୍ଷଣ ବ୍ୟବସ୍ଥା ଭିତରେ ବହୁତ କିଛି ଜିନିଷ ଆସୁଛି। ଯଦି ମହିଳାମାନେ କେବଳ 50 ଭାଗରୁ ଅଧିକା ନେଇଯିବେ, ତାହେଲେ ଅନ୍ୟମାନେ କଣ କରିବେ? ଆମେ ଯଦି ପପୁଲେସନ ଦୃଷ୍ଟିକୋଣ ଦେଖିବା, ଜନସଂଖ୍ୟା ଦୃଷ୍ଟିକୋଣ ଦେଖିବା ଏବଂ ଯଦି ନାରୀଙ୍କ ସଂଖ୍ୟା ଏବଂ ପୁରୁଷ ସଂଖ୍ୟା ଦେଖିବା, ତାପରେ ମଧ୍ୟ ଅନ୍ୟାନ୍ୟ ମାନଙ୍କ ସୁଯୋଗ ସଂରକ୍ଷଣ ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଯୋଉ ରାଜ୍ୟ ସରକାର ଯାହା ଚାହୁଁଥିଲେ ଯେ 50 ଭାଗରୁ ଅଧିକା ମହିଳା ଯିବେ, ଇଏ କଦାପି ଗୋଟେ ଗ୍ରହଣୀୟ ନଥିଲା ଏବଂ ଯାହାକୁ କି ଆଜି ରାଇଟଲି ସୁପ୍ରିମକୋର୍ଟ ସବୁ ଦିଗରୁ ତର୍ଜମା କରି ଏବଂ ଇଲେକ୍ସନ କମିଶନଙ୍କୁ ରିପୋର୍ଟ ନେଇ ଏବଂ ଅନ୍ୟାନ୍ୟ ଯାହା ସବୁ ଅଛି, ଯୋଉ ସବୁ ରାୟ ଆଗରୁ ବାହାରିଥିଲା ଏବଂ ସୁପ୍ରିମକୋର୍ଟ ଆଜି ଯାହାକୁ ରାୟ ଦେଲେ ଏବଂ ଇଏ ଗୋଟେ ସମସ୍ତ ପାଇଁ ଗ୍ରହଣୀୟ। କଦାପି କୌଣସି କ୍ଷେତ୍ରରେ ମଧ୍ୟ ସେ ଯାହା ବି ହଉ, ଚାକିରି କ୍ଷେତ୍ରରେ ହଉ ବା ଇଲେକ୍ସନ କ୍ଷେତ୍ରରେ ହଉ ବା ଯେକୌଣସି କ୍ଷେତ୍ରରେ ମଧ୍ୟ ହଉ, କୌଣସି 50% ତ ମ୍ୟାକ୍ସିମମ୍ ଲିମିଟ, ମୋ ମତରେ ତ 50% ବି ବହୁତ ବେଶୀ ହେଇଗଲା। 50% କୌଣସି କ୍ଷେତ୍ରରେ ମଧ୍ୟ ଅଧିକା ହେବା ଉଚିତ ନୁହଁ। ତା ଦ୍ୱାରା ଏଇ ଯୋଉ ନିର୍ବାଚନରେ ଯୋଉ ଲଢିବାର ଅଧିକାର ଅଛି ବା ନିର୍ବାଚନରେ କଣ୍ଟେଷ୍ଟ କରିବା ଯୋଉ ଅଧିକାର ଅଛି, ଏ ଅଧିକାରରେ ଅନ୍ୟମାନଙ୍କ ଉପରେ ପ୍ରଭାବ ପକେଇବ ଯଦି ଗୋଟିଏ ବର୍ଗର ଲୋକ 50% ଅଧିକ ସିଟ୍ ସଂରକ୍ଷଣ ହୁଏ। ତେଣୁ ଏ ସବୁ ଦୃଷ୍ଟିରୁ ଗୋଟେ ସୁଯୋଗ ସୃଷ୍ଟି କରିବ ଏବଂ ଆପଣଙ୍କ ପୌରପାଳିକାକୁ ଭଲ ଲୋକ ଇଲେକ୍ଟେଡ ହେଇ ଆସିପାରିବେ। ଏବଂ ଧରନ୍ତୁ ଆମେ ଯଦି କହିପାରିବା, ଯୋଉଠି ଯାହାର ସୋସାଇଟି ପ୍ରତି କିଛି ଧରନ୍ତୁ ଆମେ କହିପାରିବା ଏକ୍ସପର୍ଟ ମାନେ ଯୋଉମାନେ ଅଛନ୍ତି, ଆମର ବିଭିନ୍ନ ଜ୍ଞାନ ଧାରଣ କରିଥିବା ଲୋକମାନେ, ଏଇ ଯୋଉ ଗୋଟେ ମ୍ୟୁନିସିପାଲ କର୍ପୋରେସନ ସବୁ ବର୍ଗ ଲୋକ ରହିବା ଦରକାର, ଯାହାଦ୍ୱାରା କି ସେଇ ମ୍ୟୁନିସିପାଲିଟି କର୍ପୋରେସନ ବା ମ୍ୟୁନିସିପାଲିଟି ଗୋଟେ ଭାଇବ୍ରାଣ୍ଟ ହେଇକି ହବ, ଯାହାଦ୍ୱାରା କାମ କରିବା। ଯଦି ସେଠି ମହିଳା ସଂଖ୍ୟା 50ରୁ ଅଧିକା ହେଇଯିବ, ତେଣୁ ଅନ୍ୟ ଆପଣ ଅଟୋମେଟିକାଲି ଅନ୍ୟମାନେ ସେଇ ଜିତି ଇଲେକ୍ସନରେ ଲଢି ତ ପାରିବେନି, ତେଣୁ ସେମାନେ ମ୍ୟୁନିସିପାଲିଟି ଭିତରକୁ ମଧ୍ୟ ଆସିପାରିବେନି କିମ୍ବା ତାଙ୍କର ମତାମତ ଦେଇପାରିବେନି ବା ତାଙ୍କର ଯୋଉ ସୁଚିନ୍ତିତ ମତାମତ, ବିଭିନ୍ନ ବର୍ଗର ଲୋକ ରହିଲେ, ବିଭିନ୍ନ ଶିକ୍ଷାବିତ ରହିଲେ ଏବଂ ଆଇନଜୀବୀ ମାନେ ରହିବେ କିମ୍ବା ଗୋଟେ ଯୋଉମାନଙ୍କର ପଞ୍ଚାୟତରେ ବହୁତ ପ୍ରକାର ସରପଞ୍ଚ ମାନେ ଆମେ ଦେଖିପାରିବା ଯଦି ମ୍ୟୁନିସିପାଲିଟି ଇଲେକ୍ସନରେ ସେମାନଙ୍କର କୌଣସି ପ୍ରକାର ଅଭିଜ୍ଞତା ଥିବ, ତେଣୁ ଆକୁ ଯଦି ଆଧାର କରି ଆଜି ସୁପ୍ରିମକୋର୍ଟ ଏଇ ରାୟ ଦେଇଛନ୍ତି ଯେ କୌଣସି କ୍ଷେତ୍ରରେ ମଧ୍ୟ 50%ରୁ ଅଧିକା ସଂରକ୍ଷଣ କୌଣସି ବର୍ଗର ଲୋକମାନଙ୍କ ପାଇଁ ରହିପାରିବନି।
ତେବେ କେତେ ପ୍ରତିଶତ ରହିଲେ ଠିକ୍ ହୋଇପାରିବ, ମାନେ ତାହା ଗ୍ରହଣଯୋଗ୍ୟ ହୋଇପାରିବ?
ଦେଖନ୍ତୁ, ଆପଣ ତ ଯଦି ଦେଖିବେ, ଯଦି ଆମେ ଏଇଟା ମ୍ୟୁନିସିପାଲିଟି ଇଲେକ୍ସନ କଥାକୁ ଯିବା, ଏଠି ଆପଣ ଦେଖିବେ ଯଦି ଏଠି 50ଟି ୱାର୍ଡ ଅଛି, ସେ 50ଟି ୱାର୍ଡରେ ମଧ୍ୟ ସଂରକ୍ଷଣର ବ୍ୟବସ୍ଥା ଅଛି। କୁଆଡ଼େ କୋଉଠି ଅଛି SC ST ମାନଙ୍କ ପାଇଁ ରିଜର୍ଭ ଅଛି, କୋଉଠି ଆପଣଙ୍କର ଅଛି ଜେନେରାଲ କୋଟା ଅଛି, କୋଉଠି ଓମେନର କୋଟା ଅଛି ଏବଂ କୋଉ ବିଭିନ୍ନ ବର୍ଗର ଅଛି, କୋଉଠି ଫିଜିକାଲ ହ୍ୟାଣ୍ଡିକ୍ୟାପ ଅଛି। ସେଠି ଯଦି ଆମେ ଦେଖିବା ତାହେଲେ 50% ତ ମୁଁ ଭାବୁଛି ବହୁତ ଅଧିକା ଅଛି। ତେଣୁ ମୋ ମତରେ ତ ଏଇଟା ଏଇ ସଂରକ୍ଷଣ ବ୍ୟବସ୍ଥା 30ରୁ 40% ରହିବା କଥା। ଯାହା ହଉ, ଯେହେତୁ ସୁପ୍ରିମକୋର୍ଟ ଆକୁ 50% ବୋଲି ରାଜି ଅଛନ୍ତି, ତେଣୁ ତ ଆମର ଆଉ କାହାର କିଛି କହିବାର ନାହିଁ। କିନ୍ତୁ ଯଦି ଆମେ ଏ ରାୟଟାକୁ ଆଉ ଗୋଟେ ଐତିହାସିକ ରାୟ ବୋଲି କହିପାରିଥାନ୍ତେ ଯଦି 40% ସଂରକ୍ଷଣ ଥାନ୍ତା, ଯଦି ସଂରକ୍ଷଣରେ ଯଦି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ସିଦ୍ଧାର୍ଥ ଦାସ ଥିଲେ ବରିଷ୍ଠ ଆଇନଜୀବୀ, ତାଙ୍କର ମତ ରଖୁଥିଲେ। ଯେଉଁଭଳି ଭାବରେ ଆଜି ଆବେଦନକୁ, ରାଜ୍ୟ ସରକାରଙ୍କ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି ଯେ 50%ରୁ ଅଧିକ ଆସନ ସଂରକ୍ଷଣ ଚାହୁଁଥିଲେ ଯେଉଁ ରାଜ୍ୟ ସରକାର, ତାହାକୁ ବର୍ତ୍ତମାନ ଖାରଜ କରିଛନ୍ତି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ୱାଗତଯୋଗ୍ୟ ରାୟ ବୋଲି ଯାହା କହିଲେ ସିଦ୍ଧାର୍ଥ ଦାସ। ସୁପ୍ରିମକୋର୍ଟ ବର୍ତ୍ତମାନ ହାଇକୋର୍ଟଙ୍କ ଆବେଦନକୁ ଖାରଜ କରିଛନ୍ତି ରାଜ୍ୟ ସରକାରଙ୍କର। ଯେଉଁଭଳି ଭାବରେ ପୌର ନିର୍ବାଚନ ସଂରକ୍ଷଣ ମାମଲାରେ ଓଡ଼ିଶା ହାଇକୋର୍ଟଙ୍କ ରାୟ ସୁପ୍ରିମକୋର୍ଟରେ କାୟମ ରହିଛି, ଏହି ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ସେପଟେ ମହିଳାଙ୍କ ପାଇଁ ଖୋଲିଲା କେରଳର ପ୍ରସିଦ୍ଧ ସାବରୀମାଲା ମନ୍ଦିରର କବାଟ। ଏନେଇ ଆଜି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ। ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି କହିଛନ୍ତି, ପ୍ରତିବନ୍ଧକ ଅସାମ୍ବିଧାନିକ, ପୁରୁଷଙ୍କ ଭଳି ମହିଳାଙ୍କର ରହିଛି ସମାନ ଅଧିକାର। ପୂଜା କରିବାର ଅଧିକାର ପୁରୁଷଙ୍କ ଭଳି ମହିଳାଙ୍କର ମଧ୍ୟ ରହିଛି। ଜଷ୍ଟିସ୍ ମିଶ୍ର କହିଛନ୍ତି ଯେ 5 ଜଣ ବିଚାରପତିଙ୍କ ମଧ୍ୟରୁ 4 ଜଣ ମତ ଦେଇଥିବା ବେଳେ ବିଚାରପତି ଇନ୍ଦୁ ମାଲହୋତ୍ରା ଭିନ୍ନ ମତ ଦେଇଛନ୍ତି। 10ରୁ 50 ବର୍ଷୀୟ ମହିଳାଙ୍କୁ ମନ୍ଦିର ମଧ୍ୟକୁ ପ୍ରବେଶ କରିବାକୁ ଦୀର୍ଘ ଦିନ ହେବ ବାରଣ କରାଯାଉଥିଲା। ମନ୍ଦିରରେ ମହିଳାଙ୍କ ପ୍ରବେଶ କଟକଣା ଉପରେ ନେଇ ଆଗତ ମାମଲାର ଶୁଣାଣି କରି ଗତ ଅଗଷ୍ଟ 1 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ ସର୍ବୋଚ୍ଚ ଅଦାଲତ। 8 ଦିନ କାଳ ମାମଲାର ଶୁଣାଣି ଜାରି ରହିଥିଲା। 10ରୁ 50 ବର୍ଷର ମହିଳାଙ୍କ ମନ୍ଦିର ପ୍ରବେଶ କଟକଣାକୁ ନେଇ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ମଧ୍ୟ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ।
सुप्रीम कोर्ट का फैसला जो है वो बहुत अच्छा आया है और हम देख रहे हैं कि शबरीमाला मंदिर हो, शनि शिंगणापुर मंदिर हो या कहीं भी हो, महिलाओं को दुय्यम स्थान देता है और इसके लिए जो है वो ये मानसिकता जो है वो जिम्मेदार है और ये सोच बदलनी चाहिए, इसका परिवर्तन होना चाहिए और ये सोच बदलने के लिए आज का वर्डिक्ट हमारे लिए बहुत इम्पॉर्टेंट है। जो लोग विरोध कर रहे थे, जिन्होंने हमें चैलेंज किया था कि शबरीमाला मंदिर में तो आपको प्रवेश नहीं मिलेगा, मुझे उनसे कहना है कि यहाँ पे जो है वो हमारे देश में जो है वो लोकशाही है और हम जीत गए हैं, संविधान की आज जीत हुई है और आपकी जो पुरानी सोच है, आपने की हुई जो दादागिरी है, महिलाओं को अपवित्र ठहराने की जो एक साजिश थी, वो उसको जो आज सुप्रीम कोर्ट ने जो है वो उसको पाबंदी लगाई है और हमें जो है वो ये प्रवेश शुरू किया है। और कोर्ट का जो ये फैसला है ये जो है वो हमें मतलब कंफर्मेशन देता है कि मेंस्ट्रुएशन पीरियड जो है ये बिल्कुल अपवित्र नहीं है, क्योंकि मेंस्ट्रुएशन पीरियड हम अभी तक यही कह रहे थे कि नेचुरल प्रोसेस है, उसका स्वीकार करना चाहिए, महिलाएं बिल्कुल अपवित्र नहीं है। और सुप्रीम कोर्ट ने आज जो निर्णय दिया है, मुझे लगता है कि ये बहुत बड़ी जीत जो है वो महिलाओं की है।